ଯାଜପୁରରେ ଆଜି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦରମା ଓ ବୋନସ୍ ଦାବିରେ ମୈଥାନ କାରଖାନା ମାଲିକାଣୀଙ୍କୁ ଗେଷ୍ଟ ହାଉସ୍ରେ ଅଟକ ରଖିଥିଲେ କର୍ମଚାରୀ। ଗେଟ୍ରେ ତାଲା ପକାଇ ଦୀର୍ଘ ସମୟ ଧରି ବାହାରେ ଧାରଣାରେ ବସିଥିଲେ।
আমার ଦାବି ମାନିନିଅ, ଶ୍ରମିକ ଏକତା ଜିନ୍ଦାବାଦ।
ଭିତରେ କାରଖାନା ମାଲିକାଣୀ, ବାହାରେ ଅସନ୍ତୁଷ୍ଟ କର୍ମଚାରୀ। ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି କର୍ମଚାରୀ।
ମାନିନିଅ।
କାରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ତୁହାକୁ ତୁହା ନାରାବାଜି ଦେଇ କର୍ମଚାରୀ ପ୍ରଶ୍ନ କରୁଛନ୍ତି, ତାରିଖ ପରେ ତାରିଖ ଦେଉଛ, ଦରମା ଦେବ କେବେ? ମହିଳା ଶିଳ୍ପପତିଙ୍କୁ ତାଲା, ଦରମା ଦାବିରେ କର୍ମଚାରୀଙ୍କ ଧାରଣା। ଯାଜପୁର ଜିଲ୍ଲା କଳିଙ୍ଗନଗରର ମୈଥାନ ଇସ୍ପାତ କାରଖାନାରେ 2 ଦିନ ହେଲା ଜୋର ଧରିଥିଲା ଶ୍ରମିକ ଅଶାନ୍ତି। 10 ମାସର ଦରମା ଓ 2 ବର୍ଷର ବୋନସ୍ ଦାବିରେ ଅଡ଼ି ବସିଥିଲେ କର୍ମଚାରୀ। ଆଉ ବୁଧବାର ଯେତେବେଳେ କାରଖାନାର ମାଲିକାଣୀ ପହଞ୍ଚିଥିଲେ, ସେତେବେଳେ ଆନ୍ଦୋଳନ ଆହୁରି ତୀବ୍ର ହୋଇଥିଲା। ଗେଷ୍ଟ ହାଉସ୍ ବାହାରୁ ତାଲା ଦେଇ ଧାରଣାରେ ବସିଥିଲେ କର୍ମଚାରୀ।
मैं उड़ीसा में आप लोग से भी रिक्वेस्ट कर रही हूँ कि इंडस्ट्री को चलाना है तो गलत खराब टाइम भी आता है, अच्छा टाइम भी आता है, तो उसको चलने दे। फुल एंड फाइनल अगर आप करते हो तो अटेंडेंस किसकी कितनी है, कौन आया कौन नहीं आया, ऐसे एक मिनट में तो नहीं हो सकता। अब मैं थोड़ी हूँ उसका, तो HR लोग हैं, दूसरे लोग हैं, वो लोग देखेंगे।
କର୍ମଚାରୀଙ୍କ ଦାବି ହେଉଛି, ସେମାନେ କାରଖାନାରେ 10 ବର୍ଷ ହେଲା ଚାକିରି କରିଛନ୍ତି। ପ୍ଲାଣ୍ଟକୁ ପ୍ରଥମେ ମୈଥାନ ନେଇଥିଲା, ଏବେ ମେସ୍କୋ ନେଇଛି। ତେବେ 2 ବର୍ଷ ଚଳାଇବା ପରେ ଏବେ ବର୍ଷେ ହେଲା କାମ ଠପ୍ ହୋଇଯାଇଛି। କର୍ମଚାରୀଙ୍କୁ ଦରମା ମିଳିନାହିଁ। ଏବେ ପୁଣି ଥରେ ପ୍ଲାଣ୍ଟ ଚାଲିବ ବୋଲି ଆଶା ନାହିଁ। ତେଣୁ 11 ମାସର ବକେୟା ଟଙ୍କା ଦାବି କରିଛନ୍ତି କର୍ମଚାରୀ।
ମୈଥାନ ନେଇଥିଲା, ମୈଥାନ ପରେ ମେସ୍କୋ ନେଲା। ମେସ୍କୋ ନେଇକରି ବର୍ତ୍ତମାନ 2 ବର୍ଷ ଖଣ୍ଡେ ଚଲେଇଛି ତ 11 ବର୍ଷ ହେଲା ପୁରା ବନ୍ଦ, କାରଖାନା ଠପ୍ କରିଦେଇଛି। ଦରମା ନାହିଁ, ପତ୍ର ନାହିଁ, କିଛି ନାହିଁ, ପୁରା ଠପ୍। ଯେତିକି ବାକି ଅପେକ୍ଷା ସବୁ ଅଛି, ଆମ ଡିଟେଲ୍ ଆମକୁ ଦେଇଦିଅ, ଆମେ ତମ ବାଟେ ତମେ ରୁହ, ଆମ ବାଟରେ ଆମେ ରହିବୁ।
ମୈଥାନ ମେସ୍କୋ କର୍ତ୍ତୃପକ୍ଷ ପ୍ଲାଣ୍ଟକୁ ବନ୍ଦ ରଖିଛନ୍ତି। ଏହା ସତ୍ତ୍ୱେ 11 ମାସର ବକେୟା ଦରମା ମଧ୍ୟ ଦେଇନାହାନ୍ତି। ଏହାଦ୍ୱାରା ଆମ ପିଲା ଛୁଆ ହନ୍ତସନ୍ତରେ କାଳାତିପାତ କରୁଛନ୍ତି, ଭୋକ ଉପାସରେ ଗତି କରୁଛନ୍ତି। ଆମେ ବାରମ୍ବାର ତାଙ୍କର ଦ୍ୱାରସ୍ଥ ହେଇଛୁ, ବାରମ୍ବାର ଆମେ ଫେଲୁଅର୍ ଅଛି, ମିଛ ପ୍ରତିଶ୍ରୁତି ପାଇଛୁ, ଆଉ ବାରମ୍ବାର ଆମକୁ ସେ ଠକି ଚାଲିଛନ୍ତି।
କର୍ମଚାରୀଙ୍କ ଧାରଣାରେ ସୁକିନ୍ଦା ବିଧାୟକ ସାମିଲ ହୋଇଥିବା ବେଳେ ହଠାତ୍ ଜଣେ ଆନ୍ଦୋଳନକାରୀ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ପ୍ରଶାସନିକ ଅଧିକାରୀ, କାରଖାନା କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।